ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓଟି ହେଉଛି 2 ତାରିଖରେ ହୋଇଥିବା ବୈଠକର ବିବରଣୀ। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 2/12/2025 ତାରିଖ ସକାଳ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ECC day ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ଶିଶୁର ମା, ଅଭିଭାବକ, ଆଶା ଦିଦି, କିଶୋରୀ, ଗର୍ଭବତୀ, ପ୍ରସୂତି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଡିସେମ୍ବର ମାସର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସାମ୍ ଓ SUW ଶିଶୁଙ୍କର ଯତ୍ନ ଓ ରକ୍ତହୀନତା ଦୂରୀକରଣ। ପ୍ରାରମ୍ଭିକ ଶିଶୁ ବିକାଶ ହେଉଛି ଶିଶୁର ଶାରୀରିକ, ମାନସିକ, ଭାଷା ଓ ସାମାଜିକ ବିକାଶର ଭିତ୍ତିଭୂମି। ଏହି ଭିତ୍ତି ଯଦି ଦୁର୍ବଳ ହୋଇଯାଏ, ତେବେ ଶିଶୁ ସମଗ୍ର ଜୀବନରେ ପୋଷଣ ଅଭାବ, ରୋଗ ସମସ୍ୟାର ସମ୍ମୁଖୀନ ହୋଇଥାଏ। ସାମ୍ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଓ SUW ସିଭିୟରଲି ଅଣ୍ଡରୱେଟ୍ ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱ ଅଟେ। ଏହା ସହିତ ଏନିମିଆ ମା, କିଶୋରୀ ଓ ଶିଶୁଙ୍କ ମଧ୍ୟରେ ଖୁବ୍ ଦ୍ରୁତ ଗତିରେ ପ୍ରଭାବ ପକାଉଛି। ସାମ୍ ଓ SUWର ଲକ୍ଷଣ: ଅତ୍ୟଧିକ ଦୁର୍ବଳତା, ଖାଇବାରେ ଇଚ୍ଛା କମିଯିବା, ବାରମ୍ବାର ଜ୍ୱର, ସର୍ଦ୍ଦି, କେଶ ଖସିବା, ଚର୍ମ ଶୁଷ୍କ ହେବା। ସାମ୍ ଓ SUWର ଯତ୍ନ: 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ, 6 ମାସ ପରେ ଅର୍ଦ୍ଧତରଳ ଖାଦ୍ୟ ସହିତ ସ୍ତନ୍ୟପାନ, ଘରୋଇ ପୌଷ୍ଟିକ ଖାଦ୍ୟ ଯଥା ଖେଚୁଡ଼ି, ଡାଲି, ପାଳଙ୍ଗ ଶାଗ, କଦଳୀ, ଅମୃତଭଣ୍ଡା, ଆମ୍ବ। ରୋଗ ସମୟରେ ORS, zinc, ପ୍ରତି ମାସରେ ଓଜନ ମାପିବା, ସଫା ହାତ, ପାଣି ଫୁଟାଇ ପିଇବା, ଘରର ପରିସର ସଫା ରଖିବା। ଏନିମିଆ କାରଣ ଓ ପ୍ରତିରୋଧ। କାରଣ: ଆଇରନ୍ କମ୍ ଥିବା ଖାଦ୍ୟ, ଦୂଷିତ ପାଣି, କିଶୋରୀ ଓ ମାଙ୍କ ମାସିକ ଅନିୟମିତତା। ପ୍ରତିରୋଧ: ପ୍ରତିଦିନ ଆଇରନ୍ ଭରପୁର ଖାଦ୍ୟ, ଗୁଡ଼, ଡାଲି, ଚିନାବାଦାମ, ଭିଟାମିନ୍ ସି ସହିତ ସଂଯୋଗ, ଲେମ୍ବୁ, କମଳା, ଆମ୍ଲା, IFA syrup, tablet ନିୟମିତ ସେବନ, ଦୂଷିତ ପାଣି ନ ପିଇବା, ଜଙ୍କ ଫୁଡ଼୍ ଖାଦ୍ୟ ବନ୍ଦ କରିବା। ମା ଏବଂ ଅଭିଭାବକଙ୍କ ଦାୟିତ୍ୱ: ପ୍ରତି ମାସ ଅଙ୍ଗନବାଡ଼ିକୁ ଆସି ଶିଶୁର ଓଜନ ଓ ଉଚ୍ଚତା ମାପିବା, ଘରେ ଶିଶୁକୁ ଅଳ୍ପ ଅଳ୍ପ କରି ଖାଦ୍ୟ ଦେବା, କିଶୋରୀ ଓ ମା ନିୟମିତ IF tablet ଖାଇବା, ଖାଦ୍ୟ ପୂର୍ବରୁ ଓ ପରେ ନିୟମିତ ହାତ ଧୋଇବା। ପୌଷ୍ଟିକ ଶିଶୁ, ସୁସ୍ଥ ଭବିଷ୍ୟତ। ଏନିମିଆ ଦୂର କରିବା, ନୂଆ ପିଢ଼ିକୁ ସୁସ୍ଥ କରିବା। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ସାଙ୍ଗ କରାଗଲା।